ରଜପାନ କଥା ଇଏ ଆପଣଙ୍କର ମନେ ପଡ଼ୁଛି? ମାନେ ରଜ ଆଉଛି ତ, ହଁ, ବନସ୍ତରେ ଗଜ ଡାକୁ କି ନ ଡାକୁ, ପାନ ଆଡ଼ିକି ତ ମନ ଡାକିବ ନା। I ଦୁରିଆ ନୁହଁ, ଏ ଆମ ରାଜଧାନୀର ହଳଦୀ ପଡ଼ିଆ ବସ୍ତିକି ଚାଲନ୍ତୁ। ଆମେ ଶୁଣିଲୁ ମସ୍ତ ପାନ ମିଳୁଛି, ଖିଲେ ମାରିଦେବେ ଆପଣ, 14 ଭୁବନ ଦୁଶିବ। ଲୋକେ କଥାବାର୍ତ୍ତା କରୁଛନ୍ତି।
ଛାଡୁନା, ମୁଁ କଣ ପଳେଇ ଯାଉଛି? ଚୋର ନା ଡକାୟତ? କାହିଁକି ମୁଁ କହିଲେ ମୁଁ ଏତେ
ମାଉସୀ କାହିଁ ବିଡ଼ି ବିଡ଼ି ହେଉଛି? ପୁଲିସ ଭଉଣୀମାନେ ମାଉସୀକି ଆମର ଧଇଲା ବେଳକୁ ମାଉସୀ ପୁରା ଚେକି ଗଲେ, କହିଲେଣି ଧରିକି ନିଅ ନା, ମୁଁ କ'ଣ ଚୋର ନା ଡକାୟତ?
କାହିଁ ଧରିକି ନଉଛ? ମୁଁ କଣ ଚୋରନି? ମ୍ୟାଡ଼ାମ, ତମେ ଛାଡୁନ।
ତମେ ଏତେ କାଇଁ ରାଗୁଛ ମ, ହଉ ହେଲା ମ ତମେ।
ଏ ବୋଉ, ଇଏ କ'ଣ କେତେ କଥା ଗପିଲେଣି ହୋ। ଏ ଛାଡ଼ନ୍ତୁ, ଏତେ କଥା କ'ଣ ମିଳିବ? ଆମେ ପାନ ଖାଇବା ଲୋକ, ଏଥିରେ କାହିଁ ମୁଣ୍ଡ ଖେଳିବା ନାଇଁ କି? ପୁଲିସ ମ୍ୟାଡ଼ାମ ବଟୁଆ ଖୋଲିକି ଦେଖେଇଲେଣି, କ'ଣ କହୁଛନ୍ତି? ଖିଲେ ଖାଇବା। ହୁସିଆର ବନ୍ଧୁ, ଏଇଠି ଇଏ ପାନରୁ ଖିଲେ ଖାଇଲେ ପାନେ ପାଇବା ନିଶ୍ଚିତ। ଆପଣ କହିବେ କାହିଁକି? ଆରେ ଭାଇ, ପାନ ଖିଲଟା ସିନା ଦେଖିଲେ, ଖିଲ ଭିତରେ କେଉଁ ମାଲ ଅଛି ଦେଖିଲେଣି କି ନାହିଁ? ହ୍ୟାଲୋ ହ୍ୟାଲୋ, ଇଏ କେଉଁ ପ୍ରକାର ମସଲା? ଆମେ ତ କାହିଁ ଏ କଥା ଜାଣିନୁ। ବନ୍ଧୁ, ୟା ନାଁ ହେଲା ବ୍ରାଉନ୍ ସୁଗର। ଲୋକାଲ ଏରିଆରେ ୟାକୁ ପାଉଡର ବୋଲି ଲୋକେ କହନ୍ତି। ଆହା, ବୁଝା ପଇଲା ହୋ, ମାଉସୀ ବିଳିବିଳେଇ ହେବାର କାରଣଟା ଏବେ ବୁଝା ପଇଲା।
ମ୍ୟାଡ଼ାମ, ତମେ ଛାଡୁନ।
ପାନ ଖାଇବାକୁ ଆସି ମାଉସୀ ବୋଧେ ୟା ଦେହରୁ ଧାପେ ନେଇଯାଇଛି, ସେଇ ନାଗି ଏମିତିଆ ବିଳି ବିଳିଉଛି। ଏହେଁ, ଇଏ ଅନୁମାନ ବି ଭୁଲ। ମାଉସୀ ନବା ପାଟି ନୁହଁ, ଦବା ପାଟି, ମାନେ ମାଉସୀ ସ୍ୱୟଂ ବିକ୍ରେତା।
ଟକ୍ଟରେ ଟକ୍କା ଦେଇଗଲା ଧୋକ୍କା।
ମାଉସୀ ଆଣ୍ଡ ଫ୍ୟାମିଲି ମିଶିକି ଏ ହଳଦୀ ପଡ଼ିଆ ବସ୍ତିରେ ବ୍ରାଉନ୍ ସୁଗର ବେପାର ଚଳେଇଥିଲେ। ପୁଲିସ ହାତରେ ଧରା ପଡ଼ିଲା ପରେ ଏମିତିଆ ରୋଲ ଦେଖାଉଛନ୍ତି।
ମ୍ୟାଡ଼ାମ, ତମେ ଛାଡୁନ।
ପୁଲିସ ବାବୁ ମ୍ୟାଡ଼ାମ ସବୁ ମିଶିକି ମାଉସୀଙ୍କ ଘର ସର୍ଚ୍ଚ କରୁଛନ୍ତି। ଆଉ କୋଉ କୋଉ ଜାଗାରୁ ବିଶୁଦ୍ଧ ପାଉଡର ପୁଡ଼ିଆ ମାନେ ଆବିର୍ଭାବ ହେଉଛନ୍ତି ଦେଖନ୍ତୁ। ଖାଲି ଭାବନ୍ତୁ ବନ୍ଧୁ, ଏତିକି ବ୍ରାଉନ୍ ସୁଗର ଯଦି ଆମ ରାଜଧାନୀ ଲୋକ ଖାଇବେ, କୋଉ ରେଟ୍ରେ ଲୋକଙ୍କ ମୁଣ୍ଡ ଗଡ଼ିବ। ହେଇ ହେଇ, ମାଉସୀ ପୁଣି ଭେଟ ପାଇଲେ। ଆସନ୍ତୁ, ଏ ବ୍ୟବସାୟ ବାବଦରେ ତାଙ୍କଠୁ କିଛି ଜ୍ଞାନ ଆହରଣ କରିବା। ମାଉସୀ, ଏ ବ୍ରାଉନ୍ ସୁଗର ଯେଉଁ ବେପାର କ'ଣ କେମିତି କରୁଥିଲେ, ମାନେ ହାନି ଲାଭ କ'ଣ କେମିତି କହୁନାହାନ୍ତି ଟିକେ।
ମୁଁ ଭାଇ ଜାଣିନି ଏସବୁ କୋଉଠୁ
ଷ୍ଟ୍ରେଟ୍ ମନା କରିଦେଲେ, ଏ ବାବଦରେ ସେ କିଛି ଜାଣିନାହାନ୍ତି। ମାନେ ଆଗରୁ ଏ ବେପାର କରୁଥିଲେ, ଏବେ ଆଉ କରୁନାହାନ୍ତି।
କରୁଥିଲି ଆଗେ, ମୁଁ ଏବେ ମାନେ ବିଲକୁଲ କରୁନି।
ମାଉସୀ, ତମ ଘରୁ ପା 4 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ମିଳିଲା।
4 ଲକ୍ଷ ଟଙ୍କାରେ ତ ମୋ ଘରେ ନାହିଁ। ଆପଣ କହୁଛନ୍ତି ଜବରଦସ୍ତି 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା।
ଏହି ମିଷ୍ଟେକ୍ କରିଦେଲେ, ତାଙ୍କ ଘରେ 4 ଲକ୍ଷ ଟଙ୍କାର ନାହିଁ ହୋ, ଆମେ ମିଛରେ କହିଦେଇଛନ୍ତି। ମାଉସୀ ତାତି ଯିବେ ନାହିଁ? ତାତି ଗଲେ।
4 ଲକ୍ଷ ଟଙ୍କାରେ ତ ମୋ ଘରେ ନାହିଁ। ଆପଣ କହୁଛନ୍ତି ଜବରଦସ୍ତି 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା।
ଆପଣ କହିବେ 4 ଲକ୍ଷ ଟଙ୍କାର ଯଦି ପାଉଡର ନାହିଁ, ଏତେ ଗୁଡ଼ା ଯେଉଁ ପୁଡ଼ିଆ ପାଇଲା ସେଗୁଡ଼ା କ'ଣ?
ବିଲକୁଲ ନାହିଁ, ସେ ସବୁ ପୁଟିଂ ମାନେ ଘରେ ମରା ହବ କରିକି ଆସିଛି। ତମେ କହୁଛ ହଁ 4 ଲକ୍ଷରେ 4 ଲକ୍ଷ, ଜବରଦସ୍ତି କରୁଛ, ତାହେଲେ ଆମେ କଣ କରିବୁ?
ତେମେ ଆଉ ଆମକୁ ଏତେ ବୁଝାନା। ତମ ପାଉଡର ଲାବୋରେଟୋରୀକୁ ଟେଷ୍ଟ ହେବାକୁ ଗଲାଣି, ଯାହା ବୁଝେଇବା କଥା କୋର୍ଟକୁ ବୁଝେଇବ। ଆମେ ଏଠି ପୁଲିସ ବାବୁମାନଙ୍କୁ ଗୋଟେ ପରାମର୍ଶ ଦେବୁ, ଖାଲି ବିକିବା ଲୋକକୁ ନୁହଁ, କିଣିବା ଲୋକକୁ ବି ବାନ୍ଧ, ତା ଯାଇ ବେପାର ବନ୍ଦ ହେବ। ଆଉ କ'ଣ?
କାହିଁ ଧରିକି ନଉଛ? ମୁଁ କଣ ଚୋରନି? ମ୍ୟାଡ଼ାମ, ତମେ ଛାଡୁନ।
ତମେ ଏତେ କାଇଁ ରାଗୁଛ ମ, ହଉ ହେଲା ମ, ତମେ ଏତେ କାଇଁ ରୁଷୁଛ ମ।